ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଛୁଙ୍କ ପଖାଳ ଥାଳି ବନେଇବା। ଛୁଙ୍କ ପଖାଳ ସହିତ ମୁଁ ଏଠି ଅନ୍ୟ ସାଇଡ଼୍ ରେସିପି ମଧ୍ୟ ବନେଇଛି। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଖାରୁ ଫୁଲ ପିଠା ବନେଇବା। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ 5ରୁ 6 ଘଣ୍ଟା ଭିଜେଇ ନେଇଥିଲି। ଆଉ ଗୋଟେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ଭଲ ଭାବେ ବାଟି ନେଲି। ସେଥିରେ ଏବେ ଅଳ୍ପ ପାଣି ଦେବି, ଭଲ ଭାବେ ମିଶାଇଦେବା। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେବି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ମଧ୍ୟ ଭଲ ଭାବେ ମିଶାଇବା। ଦେଖନ୍ତୁ, ବ୍ୟାଟରକୁ ଏମିତି ହିଁ ଭଳିଆ ରଖିବେ। କଖାରୁ ଫୁଲକୁ ଭଲ ଭାବେ ଧୋଇକି ଏଠି ଛାଣିକି ରଖିଦେଇଛି। ଏବେ ପ୍ୟାନ୍ରେ ମୁଁ ତେଲ ଦେଲି। ଦେଖନ୍ତୁ, ଫୁଲକୁ ମୁଁ ସେ ବ୍ୟାଟରରେ ବୁଡ଼େଇକି ପ୍ୟାନ୍ରେ ରଖିବି। ସେମିତି ସବୁଗୁଡ଼ା ଦେଇଦେବି। ଏବେ ଆମେ ଆକୁ ଓଲଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଫ୍ରାଏ କରିବା। ଆକୁ ଏମିତି ହିଁ ଏପଟ ସେପଟ କରି ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଏବେ ପୁରାପୁରି ହେଇଗଲାଣି। ଭିତର ପଟୁ ନରମ ଓ ବାହାର ପଟୁ ପୁରା କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେମିତି ବଢ଼ିଆ ମଧ୍ୟ ଲାଗିବ। ଏଇଟା ଏବେ ମୁଁ ବାହାର କରିଦେବି। ଏବେ ଆମେ ପୁର ଦିଆ କଲରା ବନେଇବା। ସେଥିପାଇଁ ଫାଷ୍ଟ ଆମେ ପୁର ବନେଇବା। ପ୍ୟାନ୍ରେ ମୁଁ ତେଲ ଦେଇଦେଲି, ଜିରା ଦେଇଦେବି, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ଏଠି ଭାଜି ହେଇଗଲାଣି। ମୁଁ ଏଠି ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ ଦେଇଛି 3 ଚାମଚ। ତାକୁ ମଧ୍ୟ ଭାଜିଦେବି। ଜଷ୍ଟ 1ରୁ 2 ମିନିଟ୍ ହିଁ ଭାଜିବେ। ଏବେ ହଳଦୀ ଦେଇଦେବି। ଗୋଟେ ବଡ଼ ସିଝା ଆଳୁକୁ ମୁଁ ଏମିତି ଚକଟି ନେଇଛି। ମିଶାଇଦେବା ସବୁକୁ। ଲାଷ୍ଟକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଆକୁ ଟିକେ 1ରୁ 2 ମିନିଟ୍ ଏମିତି ଆମେ ଭାଜିବା। ଦେଖନ୍ତୁ, ହେଇଗଲାଣି। ମୁଁ ଧନିଆ ପତ୍ର ଦେଇଦେଲି। ଏବେ ଆମେ ଆକୁ ଥଣ୍ଡା କରିବା। ଦେଖନ୍ତୁ, କଲରାକୁ ମୁଁ ସିଝେଇ ନେଇଛି। ତାର ମଞ୍ଜି ଗୁଡ଼ା ମୁଁ ଏବେ ବାହାର କରିଦେବି। ଦେଖନ୍ତୁ, ମୁଁ ସବୁ ମଞ୍ଜି ବାହାର କରିଦେଲି। ଏବେ ଆମେ ପୁର ଏଥିରେ ଦେବା। ଭଲ ଭାବେ ପୁର ଆମେ ଭରି କରିଦେବା। ଦେଖନ୍ତୁ, ଏମିତି ସବୁଥିରେ ଦେଇଦେଲି। ଏବେ ଆଉ ଗୋଟେ କଡ଼େଇରେ ତେଲ ଦେଇଛି। ଗୋଟେ ଗୋଟେ କରି କଲରା ଆମେ ଦେବା। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା ଏପଟ ସେପଟ କରି। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଇଟା କେମିତି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ବାହାର କରିଦେବା। ଏବେ ଆମେ ଶାଗ ଭଜା ବନେଇବା। କଡ଼େଇରେ ତେଲ ଦେଇଦେଲି, ଶୁଖିଲା ଲଙ୍କା ଗୋଟେ ଦେଲି, ଫୁଟଣ ଦେଇଦେବି, ପିଆଜ ଦେଇଦେବି। ପିଆଜକୁ 1 ମିନିଟ୍ ଏମିତି ଭାଜିବା।
ଦେଖନ୍ତୁ, ପିଆଜଟା ଟିକେ ନରମ ହେଇଗଲାଣି। ଏବେ ଆମେ ଶାଗ ପକାଇବା। ଏଠି ମୁଁ କୋଶିଳା ଓ ପାଳଙ୍ଗ ଶାଗ ନେଇଛି, ଆପଣ ଯେକୌଣସି ଶାଗ ମଧ୍ୟ ନେଇପାରିବେ। ସ୍ୱାଦ ହିସାବରେ ଲୁଣ ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭାଜିବା। ଦେଖନ୍ତୁ, ଶାଗରୁ ଟିକେ ଟିକେ ପାଣି ବାହାରୁଛି। ଏ ପାଣିଟା ମରି ଆସିଲେ ଆମ ଶାଗଟା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଶାଗ ରେଡ଼ି ହେଇଗଲା। ମୁଁ ଆକୁ ମଧ୍ୟ ବାହାର କରିଦେବି। ଏବେ ଆମେ ବାଇଗଣ ଭଜା ବନେଇବା। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରି ମୋଟା ମୋଟା କରି କାଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଟିକେ ଗୋଳେଇ ଦେବି ମୁଁ। ଏବେ ପ୍ୟାନ୍ରେ ତେଲ ଦେଇଦେବା। ଗୋଟେ ଗୋଟେ କରି ବାଇଗଣକୁ ଦେଇଦେବି। ଆକୁ ଏବେ 30 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କଭର ଆମେ କାଢ଼ିଦେବା। ବାଇଗଣଟା ଅଧା ଅଧି ସିଝିଗଲାଣି। ଏବେ ଆମେ ଆକୁ ଖୋଲାରେ ହିଁ ଭାଜିବା। ଆରମ୍ଭରୁ ହାଇ ଫ୍ଲେମ୍ରେ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ବାଇଗଣଟା ଚାରିପଟୁ ପୁରାପୁରି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆକୁ ବାହାର କରିଦେବା। ଏବେ ଆମେ ମସଲା ଦିଆ ସଜନା ଛୁଇଁ ଭଜା ବନେଇବା। ଏଠି କଡ଼େଇରେ ମୁଁ ସୋରିଷ ତେଲ ଦେଲି, ଲଙ୍କା ଦେଇଦେଲି, ଶୁଖିଲା ଲଙ୍କା, ଫୁଟଣ ଦେଇଦେଲି। ଫୁଟଣ ଫୁଟିଲାଣି, ମୁଁ ଏବେ ପିଆଜ ଦେଇଦେବି। ପିଆଜକୁ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜଟା ଟିକେ ନରମ ହେଇଗଲାଣି। ଏହି ସମୟରେ ଆମେ ଆଳୁ ଓ ସଜନା ଛୁଇଁକୁ ଦେବା। ଦେଖନ୍ତୁ, ସଜନା ଛୁଇଁକୁ ଯେମିତି ଲମ୍ବା ଲମ୍ବା କାଟିବେ ବା ଆଳୁ ମଧ୍ୟ ସେମିତି କାଟିବେ, ଟିକେ ମୋଟା ମୋଟା କରି ରଖିବେ। ଏବେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣର ବଟା ଦେଇଦେଲି। ତାକୁ ମଧ୍ୟ ଭଲ ଭାବେ ମିଶାଇବା। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଟିକେ ଭାଜିବା। ଏବେ ମୁଁ ହଳଦୀ ଦେଇଦେବି, ଲଙ୍କାଗୁଣ୍ଡ ଦେଇଦେବି। ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି, ଏଇଟା ମୁଁ ଆଉ ଦେଖେଇ ପାରିନଥିଲି। ଏବେ ସବୁକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ୟାକୁ 4ରୁ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ପ୍ରାୟ 70% ସିଝିଗଲାଣି। ଏବେ ଆମେ ଖୋଲାରେ ହିଁ ୟାକୁ ଆମେ ଫ୍ରାଏ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଏବେ କେମିତି ପୁରା ଭଲ ଭାବେ ପୋଡ଼ ପୋଡ଼ ହେଇ ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ଛୁଙ୍କ ପଖାଳ ବନେଇବା। ଦେଖନ୍ତୁ, ପଖାଳରେ ମୁଁ ଦହି ନେଇଯାଇଛି। ସେଥିରେ ମୁଁ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ଆପଣ ନ ପକାଇଲେ ମଧ୍ୟ ଚଳିବ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପ୍ୟାନ୍ରେ ମୁଁ ତେଲ ଦେଇଦେଲି, ସୋରିଷ ଦେଇଦେଲି, ଜିରା ଦେଇଦେଲି, ଲଙ୍କା ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଛୁଙ୍କକୁ ଆମେ ପଖାଳରେ ଦେଇଦେବା। ଛୁଙ୍କ ପଖାଳ ଆମର ରେଡ଼ି ହେଇଗଲା। ଆପଣ ଏଇ ଛୁଙ୍କ ପଖାଳ ଥାଳି ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।